ନମସ୍କାର, ହେଲ୍ଦି ଖାନାପିନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ବେକ୍ଟି ମାଛ, ପଣସ କଠା, ମାଟି ଆଳୁ ପକାଇ ତରକାରୀ କରିବା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତରକାରୀ କେମିତି ଲାଗିଲା ଆପଣ ତିଆରି କରି ଖାଆନ୍ତୁ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏ ହେଉଛି ତରକାରୀ ପାଇଁ ଆବଶ୍ୟକ ଜିନିଷ: ଟମାଟୋ, ରସୁଣ ଛଡ଼େଇ ରଖିଛି, ପିଆଜ, ଧଣିଆ, ଜିରା, ତେଜପତ୍ର 2ଟା, ଲଙ୍କା, ଡାଲଚିନି ଖଣ୍ଡେ। ଆକୁ ସବୁ ଆମେ ଏକାଠି ବାଟିଦେବା। ଧଣିଆ 1 ଚାମଚ, ଜିରା 1 ଚାମଚ, ରସୁଣ 5-6 ପାଖୁଡ଼ା, ଗୋଟେ ଟମାଟୋ, 1 ଇଞ୍ଚର ଖଣ୍ଡେ ଡାଲଚିନି। ତାକୁ ଆମେ ଭଲକରି ଚିକଣ କରି ବାଟିଦେବା। ଆଳୁ କାଟିକି ରଖିଛି। ଆଳୁ ଚୋପା ଛଡ଼େଇଲେ ଚଳିବ, ଚୋପା ନ ଛଡ଼େଇକିରି କଲେ ବି ଚଳିବ। ପଣସ କଠା ଆଉ ମାଟି ଆଳୁ ମୁଁ କାଟି ପାଣିରେ ପକାଇ ରଖିଛି। ମାଛଟାକୁ ଭଲକରି ଭାଜି ଦେଇଛି, କାରଣ ଘାଣ୍ଟ କଲେ ଭଲକରି ଭାଜିବାକୁ ପଡ଼ିବ, ନହେଲେ ଆଇଁଷିନିଆ ଲାଗିବ। ପୁରା ଭଲକରି କ୍ରିସ୍ପି କରି ଭାଜିଦେବେ। ମାଛଟା ଭଲ ଭଜା ହେଇଗଲାଣି, କଲର୍ ଆସିଗଲାଣି। ତାପରେ ଆମେ ଘାଣ୍ଟରେ ପକାଇବା ପାଇଁ ପ୍ରସ୍ତୁତ ହେଇଗଲାଣି। ମୁଣ୍ଡଟାକୁ ଭାଙ୍ଗିଦେବେ ଆଉ ମାଛ ଭଲକରି ଭାଜିଦେବେ। ମାଛ ଭଜାଟା କଞ୍ଚା ରହିଲେ ସେ ଆଇଁଷିନିଆ ବାସିବ। ଏଥର ଆମେ ପ୍ରେସର୍ ବସେଇଲେ, କାରଣ ପଣସ କଠା ବେଶୀ ସମୟ ସିଝିବାକୁ ଲାଗିବ, ଆମେ କେମିତି କମ୍ ସମୟରେ ସିଝେଇ ଦେବା। ଆମର ତେଲ 2 ଚାମଚ ପକାଇଦେଲେ, 2ଟା ଶୁଖିଲା ଲଙ୍କା ଛିଣ୍ଡେଇକିରି ପଞ୍ଚ ଫୁଟଣ ଟିକେ ପକାଇଦେଲେ। ବେଶୀ ତେଲ ମସଲା ଦରକାର ନାହିଁ, କିନ୍ତୁ ତରକାରୀ ଟେଷ୍ଟ ହେବ। ହାଫ୍ ଚାମଚ ଚିନି ଟିକେ ପକାଇଦେଲେ କଲର୍ ଆସିବ। ଆମେ କଲର୍ ଦେବାନି। ଲଙ୍କା ବି କମ୍ ପକାଇବାକୁ ପଡ଼ିବ, ଯିଏ ଲଙ୍କା ବେଶୀ ଖାଇବ ପକାଇବ। ତେଣୁ ଲବଙ୍ଗ 4ଟା ପକାଇଲେ। ଗୋଟେ ପିଆଜ କାଟି ରଖିଥିଲି ପକାଇଲେ। ପିଆଜ ଟିକେ ଟିକେ ବ୍ରାଉନ୍ ହେଇଗଲେ ତାପରେ ଆମେ ଟମାଟୋ ପକାଇଦେବା। ଗ୍ୟାସ୍ କମେଇକିରି ଭାଜିବା, ତେଜିକିରି ଭାଜିଲେ ପୋଡ଼ିଯିବ। ତାପରେ ଆମେ ଟମାଟୋ ଗୋଟେ କାଟି ରଖିଥିଲି ପକାଇଦେଲେ। ତାକୁ ଟିକେ ଭଲକରି ଭାଜିଦେବା। ବାସ୍ନା ଆସିଲା ପରେ ତାପରେ ଆମେ ମସଲା କରିକି ରଖିଥିଲେ ତାକୁ ପକାଇଦେବା। ପକାଇଦେଇ ଭଲକରି କଷିବା। ଚିକେନ୍ ମସଲା ଗୁଣ୍ଡ ଟିକେ ପକାଇଦେଲେ ଅଧ ଚାମଚ, କାରଣ ମାଛ ପଡ଼ୁଛି ତ ଟିକେ ଭଲ ଟେଷ୍ଟ ହେବ। ତାକୁ ଭଲକରି ଆମେ ଟିକେ କଷିବା। ମସଲାରୁ ତେଲ ଛାଡ଼ିବା ଯାଏ ଆମେ କଷିବା। ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚରେ ଚାମଚ ପକାଇଦେଲେ, କାରଣ ଚିକେନ୍ ମସଲାରେ ବି ହଳଦୀ ଗୁଣ୍ଡ ଅଛି ନା, ତେଣୁ ଦେଖିକିରି ପକାଇବେ, ନହେଲେ ହଳଦିଆ ଲାଗିବ। ଆମେ ତାକୁ ଗ୍ୟାସ୍ କମେଇ କଷିବା। ତାପରେ ଗରମ ମସଲା ଗୁଣ୍ଡ ଅଧ ଚାମଚ ପକାଇଦେଲେ, ଗୋଟେ ମିନିଟ୍ ଘୋଡ଼େଇ ଦେଲେ। ତାପରେ ଆମେ ତାକୁ ଭଲକରି ଟିକେ କଷିବା। ତାପରେ କଲର୍ ହେଇଗଲାଣି। ତାପରେ ଆମେ ଆଳୁକୁ ଛାଣିକିରି ପକାଇଦେଲେ। ଆପଣ ଯଦି ଖାଲି ମାଟି ଆଳୁ ପକାଇ କରିବେ ଚଳିବ। ଏଥର ମାଟି ଆଳୁ ପଣସ କଠା ଆମେ ପକାଇଦେଲେ, ତାକୁ ଟିକେ ଭଲକରି କଷିବା। ମସଲା ଆମର ଭଲ ହେଇଯାଇଛି, ବାସ୍ନା। ମସଲା କଷାଟା ହେଉଛି ଠିକ୍, ଯଦି ନ ହେବ। ତାପରେ ଲୁଣ ଦେଲେ, ଲୁଣ 1 ଚାମଚ ଆବଶ୍ୟକ ଅନୁସାରେ ପକାଇବା। ଆମେ ତାକୁ ଟିକେ ଭଲକରି ଗୋଳେଇ ଦେବା। ବଡ଼ ବଡ଼ ଖଣ୍ଡ କାଟିଛି, ସିଝିବନି, ଗୋଟା ଗୋଟା ରହିବ, ପୁରା ସିଝିଯିବ କିନ୍ତୁ ମିଶିବନି। ଆମର ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଇ 2 ମିନିଟ୍ ଘୋଡ଼େଇ ଦେଲେ ଆମେ କାଢ଼ିଦେଲେ। ଆମର କଷା ହେଇଗଲାଣି। ଦେଖନ୍ତୁ କେମିତି କଲର୍ ଆସିଗଲାଣି ପଣସ କଠା ଆଳୁର। ତାପରେ ଆମେ ପାଣି ଦେଇଦେବା। ଅଧ ଗ୍ଲାସ୍ ପାଣି ଦେଇଦେଲେ, ବେଶୀ ପାଣି ରହିବନି, କାରଣ ପଣସ କଠାରେ ପାଣି ରୁହେନି, ଶୁଖା ଶୁଖା ହୁଏ। ମାଛ ପଡ଼ୁଛି ବୋଲି ଟିକେ ଲସଲସିଆ କରିବା। ତାପରେ ଆମେ ପ୍ରେସର୍ ଦେଇଦେବା ଗୋଟେ ହୁଇସିଲ୍ ହେବା ଯାଏ। ଯେମିତି ଗୋଟେ ହୁଇସିଲ୍ ହେବ ଆମେ ଗ୍ୟାସ୍ ବନ୍ଦ କରିଦେବା, ଥଣ୍ଡା ହେବା ଯାଏ ଛାଡ଼ିଦେବା, ତାପରେ ସେ ସିଝିଯିବ। ଆମର ହୁଇସିଲ୍ ହେଇଗଲାଣି। ଏଥର ଆମେ ହୁଇସିଲ୍ଟାକୁ ବନ୍ଦ କରିଦେବା, ଗ୍ୟାସ୍ ବନ୍ଦ କରିଦେବା। ତାପରେ ସେ ଯେତେବେଳେ ଥଣ୍ଡା ହେଇଯିବ ସେତେବେଳେ ସିଝି ଯାଇଥିବ। ଆମର ଥଣ୍ଡା ହେଇଗଲାଣି। ଏଥର ଦେଖିଦେବା କେମିତି କଲର୍ ହେଇଛି। ଆମେ ଦେଖିଦେବା ସିଝିଛି କି ନାହିଁ।
ବଢ଼ିଆ ସିଝି ଯାଇଛି, ବେଶୀ ସିଝିନି କି କମ୍ ସିଝିନି, ତେଣୁ ଠିକ୍ ଯେତିକି ସେ, କାରଣ ବେଶୀ ସିଝିଗଲେ ପଣସ କଠାଟା ଫିଟିଯିବ, ଖାଇବାକୁ ଭଲ ଲାଗିବନି। ଆମେ ପୁଣି ଗ୍ୟାସ୍ ଲଗେଇଦେବା, ଆଉ ଟିକେ ଛୁଙ୍କ ମାରିଦେବା। ସୋରିଷ ତେଲରେ କରିବା, ସୋରିଷ ତେଲରେ କଲେ ଟିକେ ଭଲ ଲାଗେ। ଗୋଟେ ଚାମଚ ସୋରିଷ ତେଲ ପକାଇଦେଲେ। ତାପରେ ତେଲ ତାତିଗଲା, ଆମେ ଜିରା ଟିକେ ଫୁଟେଇଦେଲେ। ତାପରେ ଅଦା ଟିକେ ଛେଚିକି ରଖିଥିଲେ ପକାଇଦେଲେ, ପୁରା ପ୍ଲେନ୍ କରି ଛେଚି ଦେଇଥିବା, ତାକୁ ପକାଇଦେବା। ଅଦାଟାକୁ ବେଶୀ ଭାଜିବାନି, କାରଣ ପୋଡ଼ିଯିବ। ଗ୍ୟାସ୍ କମେଇକିରି ଅଳ୍ପ ଟିକେ ଅଧା ଭାଜିଦେବା। ତାପରେ ଆମେ ତରକାରୀକି ଅଜାଡ଼ି ଦେବା। ତରକାରୀ ଅଜାଡ଼ି ଦେଲେ ଫାଙ୍କା ଜାଗାରେ ଟିକେ କଲେ ଭଲ ହେବ, ପ୍ରେସରରେ ଘାଣ୍ଟି ହେଇଯିବ। ତାପରେ ଆମେ ମାଛ ପକାଇଦେବା। ମାଛ ପକାଇ ଦେଇ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା, ସେ ଫୁଟିଯିବ। ମାଛ ବେଶୀ ଭଲ ଭଜା ହେଇଛି। ଏମିତି କସ୍ତୁରୀ ମେଥି ଟିକେ ପକାଇଦେଲେ ଗୁଣ୍ଡ କରିକି, ହାତରେ ଘଷିକିରି କସ୍ତୁରୀ ମେଥି ଘୋଡ଼େଇ ଦେବା। ଗୋଟେ ମିନିଟ୍ ପରେ ଆମେ କାଢ଼ିଦେବା। ହେଇଗଲା ଆମ ତରକାରୀ ରେଡ଼ି। ଆଇଁଷ ତରକାରୀ ବେଶୀ ଗୋଳେଇବାନି, କାରଣ ଆଇଁଷିନିଆ ଲାଗିବ। ମାଛଟାକୁ ଭଲ ଭାଜିଥିଲେ ଆଉ ବେଶୀ ସମୟ ଫୁଟେଇବା ଦରକାର ନାହିଁ, ଖାଲି ଟିକେ ଫୁଟିଗଲା ଗୋଟେ ମିନିଟ୍, ହେଇଗଲା ଆମର ତରକାରୀ ଏବେ ରେଡ଼ି ହେଇଗଲା। ଆମେ ଗରମ ଗରମ ପରସିବା। ଏଥର ମୁଁ ତରକାରୀ ବାଢ଼ି ଦେଉଛି, ଆମର ଖାଇବା ପାଇଁ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମାଛ ଖଣ୍ଡ ଖଣ୍ଡ ରହିଛି, ପଣସ କଠା ବି ଖଣ୍ଡ ଖଣ୍ଡ ରହିଛି, ବେଶୀ ପାଣି ନାହିଁ, ପୁରା ଲସା ଲସା, ବହୁତ ଟେଷ୍ଟ ଲାଗିବ। ଆପଣ ତିଆରି କରି ଖାଇବେ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ କେମିତି ଲାଗିଲା। ଦେଖନ୍ତୁ କେତେ କଲର୍ ଭଲ ହେଇଛି, ଭଲ ବାସ୍ନା ହେଉଛି। ଏବେ ତ ପଣସ କଠା ମିଳୁଛି, ନିଶ୍ଚୟ ତିଆରି କରିବେ। ଏଥର ଆମେ ସାଲାଡ଼ କରିବା। ଟିକେ ଆଇଁଷ ତରକାରୀ ସାଲାଡ଼ ଭଲ ଲାଗେ। ମୁଁ କାକୁଡ଼ି କାଟି ରଖିଛି, ତାପରେ କଞ୍ଚା ଲଙ୍କା କାଟିଦେଇଛି। କଞ୍ଚା ଲଙ୍କା ବଡ଼ ବଡ଼ କାଟିଛି, କାରଣ ଯିଏ ଖାଇବ ନହେଲେ କାଢ଼ିଦେବ, ମିଶିଗଲେ ଚୋବେଇ ଦେଲେ ରାଗ ଲାଗିବ। ଲୁଣ ଟିକେ ପକାଇଲେ, ପିଆଜ ଟିକେ କାଟି ରଖିଥିଲି ପକାଇଲେ। ଆମେ ଟିକେ ଦହି ଦେବା। ଦହି ଟିକେ ବେଶୀ ହେଲେ ସାଲାଡ଼ଟା ଭଲ ଲାଗେ। ଟିକେ ମୋଟା ଦହି ହେଲେ ସାଲାଡ଼ ବହୁତ ଟେଷ୍ଟ ଲାଗେ। ଆମର ଗୋଳେଇ ଦେବା। ଆମର ସାଲାଡ଼ ପ୍ରସ୍ତୁତ ହେଇଗଲା। ଆମେ ଏଥର ଖାଇବା ପାଇଁ ବାଢ଼ିଦେବା। ଆମର ପ୍ରସ୍ତୁତ ହେଇଗଲା ମସୁର ଡାଲି ସାଲାଡ଼ ଆଉ ପଣସ କଠା ଭେଟି ମାଛ ତରକାରୀ ହେଇଗଲା। ଦେଖନ୍ତୁ, ଗରମ ଗରମ ଆମେ ପରଷିଦେବା, ବହୁତ ଟେଷ୍ଟ ଲାଗିବ। ଆପଣ ଖାଇବେ, କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଧନ୍ୟବାଦ।